ବର୍ଷା ଭୋଳ କହୁଛି। ଟୁଙ୍ଗୁରୁ ଭୋଳ ମୋତେ ଏବେ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ତୁ ହିଁ ମୋର ଲାଇଫ୍ ଟାଇମ୍, ତୋତେ ହିଁ ନେଇକିରି ମୁଁ ବଞ୍ଚିବି, ତୋତେ ହିଁ ନେଇକିରି ମୁଁ ସଂସାର କରିବି। ଆଉ ଦୁନିଆରେ ଦେଖିବାକୁ ଗଲେ ବର୍ଷା ଆଉ ଟୁଙ୍ଗୁରୁ ଭୋଳ ଜିଙ୍ଗା ଲାଲା, ଆଉ କେହି ନୁହନ୍ତି।
ଓ ମ୍ୟାଡ଼ାମ, ଟିକେ ଚୁପ୍ ରହିବ କି? ତମ ନାଁ ହଉଛି ବର୍ଷା, ତା ନାଁ ହଉଛି ଟୁଙ୍ଗୁରୁ। ତମର ଲାଇଫ ଜିଙ୍ଗାଲାଲା, ତାହା ବୋଲି ଆଉ କେହି ନୁହନ୍ତି? ଆମେ କଣ କରିବୁ ରେ?
ମୋତେ ଫାଷ୍ଟରେ ମିଠା ଦେଲେ, ତାପରେ ମୋତେ ଦେଖା କରିବାକୁ ଆସିଥିଲେ ରାତିରେ। ତ ଅସୁବିଧା କେଉଁଠି ରହିଲା? ସେ ତ ସବୁ ତାଙ୍କ ବାବା ମା ଏମିତି କରୁଛନ୍ତି ଇଆଡ଼ୁ ସିଆଡ଼ୁ, ଆଉ ଯେଉଁମାନେ କାମେରା ମାନେ ଏମିତି ସବୁ କରୁଛନ୍ତି। ତାଙ୍କର ମୋ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ।
ହେଇଟି ବର୍ଷା ମ୍ୟାଡ଼ାମ, ଏତେ ସବୁ ଖେଳ କରିଦେଲ, କହୁଛ ଆମର କିଛି ପ୍ରୋବ୍ଲେମ ନାହିଁ। ଆଉ କଣ ଆମ ବୋପା ମାନଙ୍କର ପ୍ରୋବ୍ଲେମ ଅଛି କି?
ବର୍ଷାକୁ ଟୁଙ୍ଗୁରୁ ଭୋଳ ଭୁଲିବାଟା ଅସମ୍ଭବ। ବର୍ଷାକୁ ଟୁଙ୍ଗୁରୁ ଭୋଳ ଭୁଲିବାଟା ଅସମ୍ଭବ।
ହେଇଠି ବର୍ଷା ମ୍ୟାଡ଼ାମ, ତମକୁ ଯଦି ଭୁଲି ପାରିବେ ନାହିଁ, ସେ କଣ ପାଇଁ ମିଡିଆ ସାମ୍ନାରେ ଏମିତି କହୁଛନ୍ତି?
ସିଏ ମୋତେ ମୋ ସହିତ କଥା ହେଲେ ହିଁ ସେ ତାଙ୍କର ଖୁସିରେ ଗୋଟେ ଗୀତ ରିଲିଜ୍ କରିପାରିବେ, ନହେଲେ ନାହିଁ ତ ତାଙ୍କ ଗୀତର ତାଙ୍କର ମାନେ ଏନର୍ଜି, ତାଙ୍କର ଖୁସି ଆସିପାରିବନି, ତାଙ୍କ ମୁହଁ ଫେସ୍ ହସ ହସ ଆସିପାରିବନି।
ଆଜ୍ଞା, ଟୁଙ୍ଗୁରୁ ତ ଆଲବମ କରିବେ, ତମକୁ ସେ କଣ ପାଇଁ ଡାକିଲେନି?
ମୁଁ ବି ହିରୋଇନ ହେବି, ହେବିନି କାହିଁକି? ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ।
ଆଜ୍ଞା, ମୁଁ ଭାବୁଥିଲି ତମ ପାଖରେ ଅଲଗା କୋଉ ଟ୍ୟାଲେଣ୍ଟ ଅଛି ବୋଲି।
କ୍ୟାମେରା ସାମ୍ନାରେ ଯେତେବେଳେ ସୁଟିଂ ଫାଟିଂ କରିବାକୁ ଯିବି, ସେତେ ସେଇଠି ଟ୍ୟାଲେଣ୍ଟ ଦେଖିବି, ଏଇଥିରେ କ'ଣ ଟ୍ୟାଲେଣ୍ଟ?
ହେଇଠି ବର୍ଷା ମ୍ୟାଡ଼ାମ, ତମକୁ ଆଉ ଗୋଟେ ପ୍ରଶ୍ନ, ଟୁଙ୍ଗୁରୁ ତମକୁ କେବେ ବାହା ହେବେ କହିଲେ?
ବାହା ହେବେ, ବାହା ହେବେ, କାହିଁକି ନା ସବୁ ମାନେ ଚାରିଆଡ଼େ ପ୍ରଚାର ହେଇଯାଇଛି ତ ଚରିତ୍ରକୁ ନେଇକି, ସେ ତାଙ୍କ ଚରିତ୍ରକୁ ଘୋଡ଼େଇବା ପାଇଁ ସବୁ।
ଆଉ କଣ ଅଛି ତମର? ସାରା ଓଡ଼ିଶାକୁ ବୋକା ବନେଇ ସାରିଲଣି।
ସେ ମୁଁ ଏବେ ଆପଣଙ୍କ ପାଖରେ ଛିଡ଼ା ହେଇଛି, ସେ ସହିପାରିବେନି ମୋ ବର୍ଷ ନା, ସେ ସହିପାରିବେନି। ମୋ ବର୍ଷା କେବଳ ମୋର। ସିଏ ମୁଁ କାହା ସହିତ କଥା ହେଲେ ସେ ସହିପାରିବେନି, କେଉଁଠି ଛିଡ଼ା ହେଲେ ସେ ସହିପାରିବେନି, କେବଳ ବର୍ଷା।
ହେଇଠି ବର୍ଷା ମ୍ୟାଡ଼ାମ, ଆପଣ ମୋ ସହିତ କଥା ହଉଛନ୍ତି, ଟୁଙ୍ଗୁରୁ ହେଇଟା କେମିତି ସହୁଛି? ଆପଣ କଣ ହିରୋଇନ ହେବେ?
ହୁଁ, ହେବିନି କାହିଁକି?
ଆଜ୍ଞା, ଇଏ କୁଆଡେ ହିରୋଇନ ହବ? ସବୁ ଆମକୁ ବୋକା ବନଉଛନ୍ତି ଆଜ୍ଞା, ଟିକେ ସାବଧାନ ରହିବ। ମୁଁ ସାବଧାନ ଅଛି। ଏମାନେ ମତେ ବେଗ ପତ୍ର ବହିବା ଡ୍ୟୁଟିଟା ଦେବେ ବୋଧେ।